ଝାଡ଼ୁଦାରରୁ କ୍ରିକେଟର, ଭାଗ୍ୟ ବଦଳାଇ ଦେଇଛି ଗୋଟିଏ ବ୍ୟାଟ୍। ଦିନେ ଘର ପୋଛା କରୁଥିଲେ, ଆଉ ଆଜି ଭାରତୀୟ କ୍ରିକେଟ ଟିମ୍ରେ ରହିଛି ଦବଦବା। ତେବେ କିଏ ଏହି କ୍ରିକେଟର? ଏବଂ ଯଦି ଆମେ ଟି-20 କଥା କହିବା, ତେବେ ତାଙ୍କର ପ୍ରଦର୍ଶନ ଥିଲା ଚମତ୍କାର। ଏଭଳି ଏକ କ୍ରିକେଟର ହେଉଛନ୍ତି ରିଙ୍କୁ ସିଂ। ତେବେ ରିଙ୍କୁ ସିଂଙ୍କର ବ୍ୟାଟିଂ ଆପଣମାନଙ୍କୁ କେମିତି ଲାଗେ? ଯଦି ଭଲ ଲାଗେ, ଯେମିତି ହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଆଜି ରିଙ୍କୁ ସିଂଙ୍କ ବିଷୟରେ ଏମିତି କିଛି କଥା ଆପଣମାନେ ଜାଣିବେ, ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅନେକ କ୍ରିକେଟର ଅଛନ୍ତି, ଯେଉଁମାନେ ଆର୍ଥିକ ସଙ୍କଟ ମଧ୍ୟରୁ ଆସି ମଧ୍ୟ ନିଜ ପରିଚୟକୁ ସୃଷ୍ଟି କରିପାରିଛନ୍ତି। ସେହିଭଳି ଜଣେ କ୍ରିକେଟର ହେଉଛନ୍ତି ରିଙ୍କୁ ସିଂ। ସେ ୟୁପି ପାଇଁ ରଣଜୀ ଟ୍ରଫି ଏବଂ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଆଇପିଏଲ୍ ଖେଳିଥିଲେ। ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ ଆଇପିଏଲ୍ରେ ଖେଳିବା ପୂର୍ବରୁ ଅତ୍ୟନ୍ତ ଗରିବ ଥିଲେ। ତେବେ ଏହି ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ 1997 ମସିହାରେ ଆଲିଗଡ଼ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଘର ଘର ବୁଲି ଗ୍ୟାସ୍ ସିଲିଣ୍ଡର ଦିଅନ୍ତି ଏବଂ ତାଙ୍କର ପାଞ୍ଚ ଭାଇ ଭଉଣୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ରିଙ୍କୁ ହେଉଛନ୍ତି ଘରେ ତୃତୀୟ। ତାଙ୍କ ବଡ଼ ଭାଇ ଏକ ଅଟୋ ରିକ୍ସା ଚଲାଉଥିବା ବେଳେ ଅନ୍ୟ ଏକ ଭାଇ କୋଚିଂ ସେଣ୍ଟରରେ କାମ କରନ୍ତି। ତେବେ ରିଙ୍କୁ ଜଣେ କ୍ରିକେଟର ହେବାକୁ ଚାହୁଁଥିଲେ, କିନ୍ତୁ ଆର୍ଥିକ ସଙ୍କଟ ଯୋଗୁଁ ସେ ଟ୍ରେନିଂ ନେଇପାରିନଥିଲେ। ଟଙ୍କା ରୋଜଗାର ପାଇଁ ବଡ଼ ଭାଇ ତାଙ୍କୁ କହିଥିଲେ। ନବମ ଫେଲ୍ ଯୋଗୁଁ ତାଙ୍କୁ ଝାଡ଼ୁଦାର ପାଇଁ ଏକ ଅଫର୍ ମିଳିଥିଲା। ପରେ ରିଙ୍କୁ ଅନୁଭବ କରିଥିଲେ ଯେ ବର୍ତ୍ତମାନ ସେ କେବଳ କ୍ରିକେଟ ମାଧ୍ୟମରେ ହିଁ ନିଜ ଜୀବନକୁ ପରିବର୍ତ୍ତନ କରିପାରିବେ। ରିଙ୍କୁ 2015 ରଣଜୀ ଟ୍ରଫି ମଧ୍ୟ ଖେଳିଥିଲେ। ଏହି ରଣଜୀ ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ୟୁପି ଅଣ୍ଡର 19 ଟିମ୍ରୁ ରିଙ୍କୁ ସିଂ ଯାହା ଟଙ୍କା ପାଉଥିଲେ, ସେ ଘରର ଖର୍ଚ୍ଚ ଦେଉଥିଲେ। କିନ୍ତୁ ପ୍ରଥମ ଶ୍ରେଣୀ କ୍ରିକେଟରରେ ରିଙ୍କୁ ସିଂ ବ୍ୟାଟିଂ ଜାରି ରଖିଥିଲେ ଏବଂ 2018 ମସିହାରେ ତାଙ୍କ ଜୀବନ ବଦଳି ଯାଇଥିଲା। 2018 ଆଇପିଏଲ୍ ନିଲାମରେ ରିଙ୍କୁ ସିଂଙ୍କର ଜୀବନ ସମ୍ପୂର୍ଣ୍ଣ ଏକ ଭଲ ମୋଡ଼ ନେଇଥିଲା। ରିଙ୍କୁ ସିଂଙ୍କୁ ଶାହରୁଖ ଖାନଙ୍କ ଆଇପିଏଲ୍ ଦଳ କୋଲକାତା ନାଇଟ୍ ରାଇଡର୍ସ 80 ଲକ୍ଷ ଟଙ୍କାରେ କିଣିଥିଲା। ତେବେ ଶାହରୁଖ ଖାନ ହିଁ ତାଙ୍କ ଜୀବନ ବଦଳାଇଥିବା କଥା ସେ ଅନେକ ଗଣମାଧ୍ୟମରେ କହିଛନ୍ତି। ତେବେ ଇଏ ତ ଥିଲା ଆଇପିଏଲ୍ ମ୍ୟାଚ୍। ଯଦି ପୂର୍ବରୁ ଆମ ଭାରତୀୟ ଟିମ୍ର କିଛି ମ୍ୟାଚ୍ ଉପରେ ନଜର ପକାଇବା, ତେବେ ରିଙ୍କୁ ସିଂଙ୍କର ପ୍ରଦର୍ଶନ ବହୁତ ଚମତ୍କାର ଥିଲା। ତେବେ ରିଙ୍କୁ ସିଂଙ୍କର ଯେଉଁ ପ୍ରଦର୍ଶନ ରହିଥିଲା, କିଛି ଲୋକ ମଧ୍ୟ ଏମିତି କହୁଛନ୍ତି ଯେ ତାଙ୍କର ବ୍ୟାଟିଂକୁ ଦେଖିଲେ ଏବଂ ଫିନିସିଂକୁ ଦେଖିଲେ ମହେନ୍ଦ୍ର ସିଂ ଧୋନିଙ୍କ କଥା ମନେ ପଡ଼ିଯାଏ। ଯେତେବେଳେ ବି ରିଙ୍କୁ ସିଂ ବ୍ୟାଟିଂ କରିବା ପାଇଁ ଆସନ୍ତି, ଗୋଟେ ଭଲ ଫିନିସର ରୂପ ନେଇକି ଆସନ୍ତି ଏବଂ ଲୋକମାନଙ୍କର ତାଙ୍କ ପ୍ରତି ଯେଉଁ ଆଶା ଥାଏ, ସେଇଟାକୁ ମଧ୍ୟ ସେ ପୂରା କରନ୍ତି। ତେବେ ରିଙ୍କୁ ସିଂ ନିଜ ଜୀବନରେ ଅନେକ ସଂଘର୍ଷ କରିଛନ୍ତି। ସଂଘର୍ଷ କରି ଆଜି ଏଇଠି ପହଞ୍ଚିଛନ୍ତି। ଟି-20ରେ ମଧ୍ୟ ତାଙ୍କର ସବୁଠାରୁ ଚମତ୍କାର ପ୍ରଦର୍ଶନ ରହିଥିଲା। ସେ ଭଲ ବ୍ୟାଟିଂ କରିଥିଲେ ଆଉ କମ୍ ବଲ୍ରେ ଅଧିକ ରନ୍ ମଧ୍ୟ ଭାରତୀୟ ଦଳକୁ ଦେଇପାରିଥିଲେ ଆଉ ତାଙ୍କ ଫିଲ୍ଡିଂ ମଧ୍ୟ ଅତି ରୋମାଞ୍ଚକର। ତେବେ ରିଙ୍କୁ ସିଂଙ୍କୁ ନେଇ ଆପଣମାନେ କ'ଣ କହିବେ? ଆପଣଙ୍କୁ ରିଙ୍କୁ ସିଂଙ୍କ ବ୍ୟାଟିଂ କେମିତି ଲାଗେ? ଯେମିତି ହେଲେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।